ରାୟଗଡ଼ା କଲ୍ୟାଣୀସିଂହପୁର ଭିଡ଼ ହିଂସା ମାମଲାରେ ଡିଜିପିଙ୍କ ନିର୍ଦ୍ଦେଶ ଅନୁସାରେ ରେଡ୍ ଫ୍ଲାଗ୍ ଅନ୍ତର୍ଭୁକ୍ତ ହୋଇଛି। ଏ ଘଟଣାରେ ମଧ୍ୟ ତଦନ୍ତ ହୋଇଛି। ବର୍ତ୍ତମାନ ଯିଏକି ଅଛନ୍ତି CAW ADG S ସାଇନିଙ୍କ ନେତୃତ୍ୱରେ ମଧ୍ୟ ଟିମ୍ ମୁଭମେଣ୍ଟ କରିବ। ପରବର୍ତ୍ତୀ ସମୟରେ ତଦନ୍ତର ଦିଗ ମଧ୍ୟ ଆଗକୁ ବଢ଼ିବ। ତ ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ 23 ଜଣଙ୍କୁ ଗିରଫ କରାଯାଇଛି। ତ କିଭଳି ଭାବରେ ରହିଛି ତଦନ୍ତ ହେବ, କିଭଳି ଭାବରେ ଏ ଘଟଣାକୁ ଆଗକୁ ବଢ଼ିବ, ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଏସ୍ ସାଇନି ADG। ବର୍ତ୍ତମାନ ଏ ଯେଉଁ ରେଡ୍ ଫ୍ଲାଗ୍ ଅନ୍ତର୍ଭୁକ୍ତ ହେଲା ପରେ ଇନଭେଷ୍ଟିଗେସନଟା କେଉଁଠୁ ଆରମ୍ଭ ହେବ, କେମିତି ଟିମ୍ ଗଠନ କରିକି ଆଗକୁ ଯିବ?
Investigation is already in progress. CAW ଏ କେସ୍ଟା ରେଡ୍ ଫ୍ଲାଗ୍ ଟ୍ରିଟ୍ କରାଯାଇଛି और ଆମେ ଇନଭେଷ୍ଟିଗେସନ୍ ଷ୍ଟ୍ରିମଲାଇନ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ସଟା ବି ଜିଲ୍ଲାକୁ ଦିଆଯାଇଛି। ଏ କେସ୍ଟା ରାୟଗଡ଼ା ଜିଲ୍ଲାରେ Investigation Unit for Crime Against ୱିମେନ୍ରେ DSP, additional ଏସ୍ପିକୁ ଏଣ୍ଟ୍ରଷ୍ଟ କରିବା ପାଇଁ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି और ଆମେ ଏ ଇନଭେଷ୍ଟିଗେସନରେ ଟ୍ରାଏଲ୍ ଆଣ୍ଡ ଇନଭେଷ୍ଟିଗେସନ୍ ଏ କେସ୍ରେ ମନିଟର କରିବୁ और ସେ ଯେଉଁ ଭିକ୍ଟିମ୍ ଗର୍ଲ ଯେଉଁଟା ଅଛି, ତାର ଅଲ୍ କାଇଣ୍ଡ ଅଫ୍ ସପୋର୍ଟ ଯାହା ଯାହା ଯେଉଁ ଦରକାର ଅଛି, so that she faces this sad stage of her life, ଆମେ ସେ ସପୋର୍ଟଟା ତାଙ୍କୁ ଦିଆଯିବ।
ବର୍ତ୍ତମାନ ଯେଉଁଭଳିଆ ଭଳି ଇସ୍ୟୁ ଯେଉଁ ଘଟୁଛି, ଲୋକଙ୍କୁ ଆପଣ ଅନେକ ଥର ସଚେତନ ମଧ୍ୟ କରୁଛନ୍ତି, ତଥାପି ଲୋକମାନେ ଟିକେ ସଚେତିତ ହୋଇପାରୁନାହାନ୍ତି। ତ କେମିତି ପରବର୍ତ୍ତୀ ସମୟରେ ସେମାନଙ୍କ ମଧ୍ୟରେ ଗୋଟେ ସଚେତନ ହୁଏ, ସହିତ ଏଭଳି ଘଟଣା ଘଟାଇବା ପାଇଁ ଯେମିତି ଆଉ ନେକ୍ସଟ ଟାଇମ୍ ଯେମିତି ହାତ ମାନେ ବାଟ ବାହାରିବେନି?
ଏ ଯେଉଁ ଆସ୍ପେକ୍ଟଟା ଆପଣମାନେ ଭାବୁଛନ୍ତି ଏଇଟା ଖାଲି ପୋଲିସର ରେସ୍ପନ୍ସିବିଲିଟି ଅଛି, ଏଇଟା ନାହିଁ। ଏଇଟା ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ଯେଉଁଟା କମ୍ୟୁନିଟିରେ ଅଛି, ତାର ରେସ୍ପନ୍ସିବିଲିଟି ଅଛି। All wings of the department, government, ସେମାନଙ୍କର ରେସ୍ପନ୍ସିବିଲିଟି ଅଛି। ଏଜୁକେସନ୍ ଡିପାର୍ଟମେଣ୍ଟ, WCD, media, ଆପଣମାନେ ଯେଉଁ କରୁଛନ୍ତି, ଏଇଟା ଖାଲି ଆପଣ ରିପୋର୍ଟିଂ କଲେ ହେବ ନାହିଁ। ସେ ସଚେତନ ଡେଭଲପ୍ କରିବା ପାଇଁ ମିଡ଼ିଆ ବି और ଚେଷ୍ଟା କରିବାର ଅଛି। ଯେମିତି ମିଡ଼ିଆର ପାୱାର ଅଛି ଏବେ, ଯେଉଁ ସୋସିଆଲ ମିଡ଼ିଆ ହଉ ୟା ଆପଣମାନଙ୍କର ମିଡ଼ିଆ ହଉ, ସେ ମାଧ୍ୟମ ଆପଣ ୟୁଟିଲାଇଜ୍ କରନ୍ତୁ to make the people behave the way that they are expected to behave. ସେ ସଚେତନା କ୍ରିଏଟ୍ କରିବା ପାଇଁ ମିଡ଼ିଆ ଭାଇମାନେ ବି ଚେଷ୍ଟା କରିବାର ଅଛି। और ଏ କେସ୍ରେ ଯେଉଁ ବଳରାମ ବାଗଟା ଯେଉଁ ବିହେଭ୍ କରିଛନ୍ତି, ତାର ଯେଉଁ କନଭିକ୍ସନ୍ ଆଣ୍ଡ କରେଜ୍ ସେ ଦେଖାଇଛନ୍ତି, ସେଇଟା that is like very very exceptional and a ray of hope for the society. ଆମେ ଆଶା କରୁଛୁ that more Balaram Bag ହୋ ଓଡ଼ିଶାରେ और ପଜିଟିଭ୍ ବାଇଷ୍ଟାଣ୍ଡର ଇଣ୍ଟରଭେନସନ୍ସ ଯେଉଁଟା କୁହାଯାଏ, every person should think that I need to intervene to help somebody. ସେ ପ୍ରିଭେନ୍ସନ୍ ଆଣ୍ଡ ପ୍ରୋଟେକ୍ସନଟା ସମୂହର ୱିମେନ୍ର ପ୍ରିଭେନ୍ସନ୍ ଆଣ୍ଡ ପ୍ରୋଟେକ୍ସନ୍, ପିଲାମାନଙ୍କର ପ୍ରିଭେନ୍ସନ୍ ଆଣ୍ଡ ପ୍ରୋଟେକ୍ସନ୍ ଆମେ ସମସ୍ତଙ୍କର ଦାୟିତ୍ୱ ଭିତରେ ଆସିବ। और ଆପଣ ସେମିତିଆ ଗୋଟେ ସିଚୁଏସନ୍ରେ ଖାଲି ଖଡ଼ା ହେଇକିରି ଦେଖନ୍ତୁ ନାହିଁ, ମୋବାଇଲ ଫଟୋ କରିକିରି ଖଡ଼ା ହୁଅନ୍ତୁ ନାହିଁ। ଆପଣ ଚାହିଁଲେ ତାଙ୍କୁ ବଞ୍ଚେଇ ହେବ, ସେ ଦିଗରେ ଆପଣ ଚିନ୍ତା କରନ୍ତୁ। ଆଉ ଚାରି ପାଞ୍ଚଟା ଲୋକ ମିଶିକି ବି ଚେଷ୍ଟା କଲେ ବହୁତ କିଛି ଗୋଟେ situation, even violent situation, lynching situations like this, କିଛି ଲୋକଟା ମିଶିକିରି ଗୋଟେ ଦିଗରେ ଚେଷ୍ଟା କଲେ ଏମିତିଆ ଇନସିଡେଣ୍ଟ और ନ ହେବା ପାଇଁ ବହୁତ କିଛି କରିହେବ।
କିନ୍ତୁ ପୋଲିସ ଯେତେବେଳେ ତ୍ୱରିତ ପଦକ୍ଷେପ ନେଇଥିଲା, ପହଞ୍ଚିଥିଲା, ସେ ବଳରାମ ଯିଏ କଥା କୁହନ୍ତୁ, ଲେଡ଼ି IIC କଥା କୁହନ୍ତୁ, ମନିଟରିଂ SP ମଧ୍ୟ କରୁଥିଲେ, କମ୍ ଘଟଣାରୁ ଅଧିକ କିଛି ଆଗକୁ ଯିବା ପୂର୍ବରୁ ବଞ୍ଚିଗଲା ବୋଲି କହିପାରିବା?
No, I don't think that it is an achievement. I am so happy that she was saved. But the incident of this kind जो happening is also a shame on us. है नहीं? ତ ସେଇଟା it is a shame on the society which is doing it also. और ଆମେ ମିଶିକିରି ୟାର ଦାୟିତ୍ୱ ନେବା और ଏମିତି और ଗୋଟେ ଇନସିଡେଣ୍ଟ ନ ହେବା ପାଇଁ ସମସ୍ତେ ମିଶିକିରି ଚେଷ୍ଟା କରିବା।
ଗୋଟେ ଯେଉଁ ଭିଡ଼ ହିଂସା ମାମଲା ଏଠି ଲାଗିଛି, ତ ଦଫା ଲାଗିଛି ନା କ'ଣ କ'ଣ ଦଫା ଲାଗିଛି, କେମିତି ଆଗକୁ?
ଏଇଟା ସବୁ ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଚାହୁଁନାହିଁ। ଯେଉଁ ଯେଉଁ ସେକ୍ସନ୍ସ ଲାଗିବା କଥା, ସେଇଟା ଆମେ ମନିଟରିଂ କଲାବେଳେ ସେଇଟା ତ ଇନଷ୍ଟ୍ରକ୍ସନ୍ସ ଭିତରେ ଆସିଯାଇଛି। और ଇନ୍ ଫ୍ୟୁଚର୍ କିଛି ଫର୍ଦର ଦରକାର ଅଛି ତ ଆମେ ସେ ଇନଷ୍ଟ୍ରକ୍ସନଟା ଦେଖିବୁ। ଯେଉଁ ରାଇଟ୍ ସେକ୍ସନ୍ସ ଆପ୍ଲାଏ ହେଇଯାଉଛି ଏ କେସ୍ରେ, ସେଇଟା ଆମେ ଦାୟିତ୍ୱ ନେବୁ और ଆମେ ସେଇଟା ଏନସିଓର କରିବୁ।
ବର୍ତ୍ତମାନ ସୁଦ୍ଧା 23 ଜଣଙ୍କୁ ଗିରଫ କରାଗଲାଣି। ଆଗକୁ ଯେଉଁମାନେ ଦୋଷୀ ଅଛନ୍ତି, ସେମାନଙ୍କୁ ଆଗକୁ ଛଡ଼ାଯିବନି?
ଏ କେସ୍ରେ ଯେଉଁ ଭିଡ଼ିଓ ଏଭିଡେନ୍ସ ବି ଅଛି, ଅନ୍ୟ ଇନଭେଷ୍ଟିଗେସନରେ ବହୁତ ଲୋକ ଥିଲେ, ଏଇଟା ଜଣା ପଡ଼ିବ କିଏ କିଏ ଇନଭଲ୍ଭ ଅଛି। ଯେଉଁମାନେ ଦୋଷୀ ଅଛନ୍ତି, ସେ ଡିଷ୍ଟ୍ରିକ୍ଟ ପୋଲିସ ସେମାନଙ୍କୁ ଆରେଷ୍ଟ କରିବ ନିଶ୍ଚୟ।
ପୀଡ଼ିତ ତ ଏବେ ସ୍ଥିତି ଠିକ୍ ନାହିଁ, ତଥାପି ମ୍ୟାଡ଼ାମ୍ ଯୋଗାଯୋଗ କରିବେ ବାଇ ଭିଡ଼ିଓ କନଫରେନ୍ସ ହଉ, କ'ଣ ହେଉଛି?
ମୁଁ କିଛି କହିବି ନାହିଁ।
ମ୍ୟାଡ଼ାମ୍, କ'ଣ ମାନେ ଏଭଳି ଯେଉଁଠି ଘଟଣା ଘଟୁଛି, କ'ଣ ଅପିଲ କରିବେ ଲୋକମାନଙ୍କୁ, କିଭଳି ଭାବରେ ପୋଲିସକୁ ସହଯୋଗ କରିବେ, ପୋଲିସକୁ ଖବର ଦେବେ?
ଅଲରେଡ଼ି ମୁଁ ଲୋକମାନଙ୍କୁ ଅନୁରୋଧ କରିବି ଦ୍ୟାଟ୍ ଯଦି ଏମିତି କିଛି ସିଚୁଏସନ୍ ସେମାନଙ୍କ ପାଖରେ ଅଛି, ଯେଉଁଥିରେ କିଛି ଲୋକ ଅନ୍ୟ ଲୋକକୁ ଚାଇଲ୍ଡ ଲିଫ୍ଟର ୟା ଅନ୍ୟ କିଛି ବ୍ରାଣ୍ଡିଂ କରିକିରି ମବ୍ ଲିଞ୍ଚିଂ କରୁଛୁ, ଆପଣ ସେ ଖବରଟା ଦେଇ ଦିଅନ୍ତୁ ଥାନାକୁ। ବଟ୍ ଆପଣ ସେ ସିଚୁଏସନରେ ଆପଣ ସସ୍ପେକ୍ଟ କଲେ ବି ଚାଇଲ୍ଡ ଲିଫ୍ଟର, ଆପଣ ସେଥିରେ ତାଙ୍କୁ ପିଟାପିଟି କରିବାଟା, ଡିଟେନ୍ କରିକିରି ରଖିକିରି ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ କରିବାଟା ଆଇନ ହିସାବରେ ଇଲିଗାଲ। ତ ଆପଣଙ୍କ ନାଁରେ କ୍ରିମିନାଲ କେସ୍ ରେଜିଷ୍ଟର କରାଯିବ, ଆପଣ ଆରେଷ୍ଟ କରିକିରି ଜେଲ୍ ଯିବ। ଇନଷ୍ଟେଡ୍ ଆପଣଙ୍କୁ ସେମିତି ଗୋଟେ ସସ୍ପିସନ୍ ଲାଗିଲେ ଆପଣଙ୍କର ଦାୟିତ୍ୱ ରହିଲା ପୋଲିସକୁ ସେ ଖବରଟା ଦେବା ପାଇଁ। Beyond that, people are requested not to take law into their hands.
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯିଏକି ଏଡିଜି। ତ ବର୍ତ୍ତମାନ ଏ ଘଟଣାରେ 23 ଜଣଙ୍କୁ ଗିରଫ କରାଯାଇଛି। ଆଗକୁ ଦେଖିବେ କି ତଦନ୍ତର ମଧ୍ୟ ଦିଗ ଆଗକୁ ବଢ଼ିବ। ଖୁବ୍ ଶୀଘ୍ର ମଧ୍ୟ ଟିମ୍ ରାୟଗଡ଼ା ଯିବ, ସେ ଯେଉଁଠି ବି ଘଟଣା ଘଟିଛି ସେ ଘଟଣା ପରିସ୍ଥିତିକୁ ମଧ୍ୟ ଯିବ, ପରଖିବ, ନିରୀକ୍ଷଣ କରିବ। ବର୍ତ୍ତମାନ ଏବେ ସୁପରଭିଜନ କରୁଛି। ଅନ୍ୟପଟେ ଯେଉଁଭଳି ଭାବରେ ସେ ସୋସିଆଲ ମିଡ଼ିଆରେ କିଭଳି ଭାବରେ ତାକୁ ଯେଉଁ ଭାଇରାଲ କରାହେଉଛି, ତାକୁ କିଭଳି ଭାବରେ ନ କରାଯିବ ସେଥିପାଇଁ ମଧ୍ୟ କୁହାଯାଇଛି। ଯେଉଁ ଦୋଷୀମାନେ ଅଛନ୍ତି, ଦୋଷୀମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ଗତକାଲି ଯେମିତି ଡିଜିପି ନିର୍ଦ୍ଦେଶ ଦେଇଥିଲେ, ଖୁବ୍ ଶୀଘ୍ର ମଧ୍ୟ ପୀଡ଼ିତାଙ୍କ ସହିତ ଯୋଗାଯୋଗ କରିବ, ଆବଶ୍ୟକତା ପଡ଼ିଲେ ଟିମ୍ ଦିଲ୍ଲୀ ଯିବ, ଏହା ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ତାର ସ୍ଥିତି ପଚାରିବ, ବୟାନ ମଧ୍ୟ ରେକର୍ଡ଼ ମଧ୍ୟ କରାଯାଇପାରିବ। ତ ମୋଟାମୋଟି ଯଦି କହିପାରିବା, ଏ ଘଟଣାକୁ ନେଇକରି କହିପାରିବା ସିଏଡବ୍ଲ୍ୟୁ ଫୁଲ୍ ଆକ୍ଟିଭ ମୋଡ଼୍ରେ ଅଛନ୍ତି। ଖୁବ୍ ଶୀଘ୍ର ଟିମ୍ ଯିବ, ତଦନ୍ତ ମଧ୍ୟ ଆଗକୁ ବଢ଼ିବ। ଯେଉଁମାନେ ବି ଦୋଷୀ ଅଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାରଙ୍କ ସହିତ ଅରୁଣ ସାହୁ, ଓଟିଭି।